ଲିଭେଇ ଦେ ଆଜି ଛଳନା ନିଆଁକୁ, ସେଦିନୁ ଚାହିଁଛି ତୋ ବାଟକୁ। ଲିଭେଇ ଦେ ଆଜି ଛଳନା ନିଆଁକୁ, ସେଦିନୁ ଚାହିଁଛି ତୋ ବାଟକୁ। ଜଳିବେ କେତେ ମୁଁ ତୋ ଭାବନାରେ, ତୋ ବିନା କେହି ନାହିଁ ମୋ ହୃଦୟରେ। ହରେଇ ମୁଁ ଦେଲି କାଇଁ ମୋ ପ୍ରେମକୁ। ଲିଭେଇ ଦେ ଆଜି ଛଳନା ନିଆଁକୁ, ସେଦିନୁ ଚାହିଁଛି ତୋ ବାଟକୁ। ଲିଭେଇ ଦେ ଆଜି ଛଳନା ନିଆଁକୁ, ସେଦିନୁ ଚାହିଁଛି ତୋ ବାଟକୁ। ମିଛରେ ତୁ ଥିଲୁ ବୋଲି କେମିତି ଜାଣିବି, ସତରେ ମୁଁ ପାଇଥିଲି ଭଲ। ଜାଣିବିରେ କେମିତି କହ, ପର କରିଦେଲୁ। ବୁଝିଲୁନି ମୋ ପ୍ରେମର ମୂଲ। କିଏ ସେ କାହାକୁ ଦେଇଥିଲା ରାଣ, କାହିଁକି ଖୋଜିଲୁ ଆଜି ତୁ ପ୍ରମାଣ। ବୁଝେଇ ପାରୁନି ମୁଁ ମୋ ମନକୁ। ଲିଭେଇ ଦେ ଆଜି ଛଳନା ନିଆଁକୁ, କେବେଠୁ ଚାହିଁଛି ତୋ ବାଟକୁ। ହାଏ, ଲିଭେଇ ଦେ ଆଜି ଛଳନା ନିଆଁକୁ, ସେଦିନୁ ଚାହିଁଛି ତୋ ବାଟକୁ। କହିଦେ ତୁ ମତେ ଆସି, ଚିହ୍ନିନୁ ତୁ ମତେ। ଫେରିଯିବି ମୁଁ ଏକା ଏକା, ଆଉ କେବେ ଫେରିବିନି ଯଦି ବା ଡାକିବୁ। ହବ ନାହିଁ କେବେ ଆମ ଦେଖା, ଯାହା ଦେଖେ ଆଖି ନୁହେଁ କି ସତ। ଦୂର ଆକାଶକୁ ପାଏ ନାହିଁ ହାତ, ଲୁଚେଇକେ ଦେଲା ଆଜି ମୋ ପ୍ରେମକୁ। ଲିଭେଇ ଦେ ଆଜି ଛଳନା ନିଆଁକୁ, ସେଦିନୁ ଚାହିଁଛି ତୋ ବାଟକୁ। ଲିଭେଇ ଦେ ଆଜି ଛଳନା ନିଆଁକୁ, କେବେଠୁ ଚାହିଁଛି ତୋ ବାଟକୁ। ତୋ ସାଙ୍ଗରେ ବିତେଇଥିବା କୌଣସି ବି ମୁହୂର୍ତ୍ତକୁ ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲିନି। ମୁଁ ଜାଣିଛି ତୁ ଫେରିବୁ କି ଫେରିବୁନି ମୁଁ ଜାଣିନି, କିନ୍ତୁ ତୁ କଥା ଦେଇଥିଲୁ କି ତୁ ଫେରିବୁ, ଆଉ ସେଥିପାଇଁ ସେଦିନୁ ଚାହିଁଛି ତୋ ବାଟକୁ, ବାଟକୁ, ତୋ ବାଟକୁ। I don't know କେମିତି ଲାଗିଥିବ ଗୀତଟା। ଭଲ ଲାଗିଲା ଭଏସ୍ଟା, I mean ଲିରିକାଲି ଭଲ ଲାଗିଲା, ଭଏସ୍ ଭଲ ଲାଗିଲା, ସେଇ ଯୋଗୁଁ ଆପଣମାନଙ୍କୁ ପ୍ରେଜେଣ୍ଟ କରିଦେଲି। I just Hope କି ଭଲ ଲାଗିଥିବ। ଯଦି ଭଲ ଲାଗିଛି, so don't forget to like, share and subscribe କରିବାକୁ ଆଦୌ ଭୁଲିବେନି। ଆଉ କ'ଣ କହିବି, ଆଜି ଏମିତି ମନେ ପଡ଼ିଗଲା, ସୋ ସେଇ ଯୋଗୁରୁ ଗୀତଟା ବୋଲିଦେଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ, ଆଉ ଚ୍ୟାନେଲକୁ ଆସିଥିବେ ମାନେ ଡେଫିନେଟଲି ସବସ୍କ୍ରାଇବ୍ କରିବେ। ଆଉ କିଛି କଥା ହେଇଯିବା। ଓକେ, ଲାଇଫ୍ରେ ଆଗକୁ ଯିବାକୁ ହେଲେ ପରିଶ୍ରମ ଯେତିକି ଦରକାର, ସେତିକି ଲକ୍ ବି ସାଥ ଦେବା ଦରକାର। ତ ବେଳେବେଳେ ନିଜକୁ ଆମେ ଅନଲକି ଥିଲେ ବି ନିଜକୁ ଲକି ବୋଲି ଭାବିବା ଦରକାର। କାରଣ ଗୋଟେ ଜିନିଷ ଥାଏ ନା, ମୁଁ ସବୁବେଳେ କୁହେ ସେ ପଜିଟିଭ୍। ତ ଆମେ ଯଦି ନିଜକୁ ପଜିଟିଭ୍ ୱେରେ ପ୍ରେଜେଣ୍ଟ କରିବା, ଦେନ୍ ଡେଫିନେଟଲି will ଆମେ ଡେଫିନେଟଲି ପାଇବା, ପଜିଟିଭ୍ ଜିନିଷ ପାଇବା। ତ ସେଇଆ ହେଲା କଥା। ଆଉ ତ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଶା କରିବି। ସମସ୍ତେ ଖୁସିରେ ଅନ୍ୟମାନଙ୍କୁ ରଖିବା ପାଇଁ ଚେଷ୍ଟା କରିବେ। ଆଉ କ'ଣ କହିବି, କହିବା ପାଇଁ ବହୁତ କଥା ଅଛି, କିନ୍ତୁ ଏଇନେ ଜଷ୍ଟ ପଖାଳ ଖାଇଛି। ଆପଣମାନେ ସମସ୍ତେ ମାନେ ପଖାଳ ତ ଖାଇସାରିଥିବେ ବୋଧେ। ମୋତେ କିନ୍ତୁ ପର୍ସନାଲି ପଖାଳ ବହୁତ ପସନ୍ଦ। ଆଉ ପଖାଳକୁ ସେ ଯାହା ବି ହେଇଥାଉ, ଯାହା ବି ଏମିତିକି ଆଳୁ ସିଝା ହେଇଥାଉ, ବାଇଗଣ ଟମାଟୋ ପାଗଟା ସବୁଠାରୁ ଆଗରେ ଥିବ, ବଢ଼ିଆ ଲାଗିବ। ଆଉ ସିଏ ଏମିତିକି ଯାହା ବି ଯାହା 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 ମାଛ ତରକାରୀ, ଚିକେନ୍ ତରକାରୀ, ଯାହା ବି ପଖାଳ ଥିବ ମାନେ ଉଡ଼ିବ ବଢ଼ିଆ କରି। ଆଉ ସତ କହିବାକୁ ଗଲେ ମୋତେ ପଖାଳକୁ ଏ ଯେଉଁ ବାଇଗଣ ଆଉ ଟମାଟୋକୁ ସେକିଦେବ, ଚୁନ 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 ପିଆଜ କାଟିଦେବ, ଗୋଟେ ରସୁଣ ଆଉ ଗୋଟେ ଲଙ୍କାଟେ ଦଳିଦେବ, ବେଲେ ଜାଗାରେ 2 ବେଲା ପଖାଳ ଉଡ଼ିବ। ସତରେ ପଖାଳ ବହୁତ ଭଲ ଲାଗେ। ଏଇନେ ପଖାଳ ଖାଇଛି ଯେ ମାନେ ହେକୁଟା ଆସୁଛି, ଶାନ୍ତି ପୁରା ଲାଗୁଛି। ବୋଉ ଭାଜି ଦେଇଥିଲା, ଭଜା ଭାଜି ଦେଇଥିଲା, କୋବି ଆଳୁ ଭାଜି ଦେଇଥିଲା, ଆଉ ଏଇ ଯେଉଁ ଚୁଙ୍ଗୁଡ଼ି ଶୁଖୁଆ ତାକୁ ଭାଜି ଦେଇଥିଲା। ଶାନ୍ତି ପୁରା। ସ୍କୁଲରୁ ଆସିଲି, ଖାଇଦେଲି, ପୁରା ଶାନ୍ତି। ପଖାଳ ଖାଇସାରିଲା ପରେ ତ ଆପେ ଆପେ ଗୀତ ଆସିଲା, ଆଉ କହିଲି ଚାଲ ଗୋଟେ ଭିଡ଼ିଓ କରିଦେବା। କେତେ ଦିନ ଟାଇମ୍ ମିଳିନଥିଲା, ଚାଲ ଟାଇମ୍ ମିଳିଛି, କରିଦେବା ଗୋଟେ ଭିଡ଼ିଓଟେ। ଆଉ ଜେନୁଆଲି କେତେ ଜଣଙ୍କୁ ପଖାଳ ପସନ୍ଦ ଲାଗେ, କେତେ ଜଣଙ୍କୁ ପଖାଳ ପସନ୍ଦ ଲାଗେନି, କିନ୍ତୁ ମୋତେ ପଖାଳ ବହୁତ ପସନ୍ଦ। ଆଉ ଗୋଟେ ଜିନିଷ ହେଲା, ମୋତେ ରୁଟିକୁ ରୁଟି ଆଉ ପଖାଳ ଭିତରୁ ମୋତେ ତ ରୁଟି ପସନ୍ଦ ହିଁ ନୁହେଁ। ମୁଁ ଗୋଟେ ଖାଇବା ଇଏରେ କହୁଛି। ଗୋଟେ ଥର ମୁଁ ଯାଇଥିଲି ପରୀକ୍ଷା ଦେବା ପାଇଁ ଯାଇଥିଲି, ମୋର ସେଣ୍ଟର୍ ପଡ଼ିଥିଲା କାକଟପୁରରେ ପଡ଼ିଥିଲା, ତ ବିଇଡ଼ି ପରୀକ୍ଷା ଦେବା ପାଇଁ ତ ମାଉସୀ ଘରକୁ ଯିବାକୁ ପଡ଼ିଲା। ମାଉସୀ ଘରଠୁ ସେ ସେଣ୍ଟର୍ଟା ବହୁତ ପାଖରେ, ତ ମୋତେ ତାଙ୍କ ଘରକୁ ତା ଯେଉଁଦିନ ଏକ୍ଜାମ୍ ତା ପୂର୍ବ ଦିନ ଯିବାକୁ ଥିଲା। ତ କ'ଣ ହେଲା ନା, ସେ ଏତେ ଗୁଡ଼ାଏ ଅଟା, ଏତେ ଗୁଡ଼ାଏ ବୋଲି ମ୍ୟାକ୍ସିମମ୍ 5 କିଲୋ କି 6 କିଲୋ ଅଟା ହେବ। ତାଙ୍କ ଘରେ ଗାଁ ଲୋକ ଯେହେତୁ ଖାଆନ୍ତି, ତାଙ୍କର ରୁଟି ଖାଆନ୍ତି। ମୁଁ ରାତିରେ ହଠାତ୍ କରି ପହଞ୍ଚିଲି, ରାତି ସେ 7ଟା, 6:30, 7ଟାରେ ପହଞ୍ଚିଲି। ତ ସିଏ ରୁଟି ଏଡ଼େ ବଡ଼ ଗାଙ୍ଗୁଲାରେ, ଏଡ଼େ ବଡ଼ ଏଡ଼େ ବଡ଼ ଗାଙ୍ଗୁଲା, ମୁଁ ଏଡ଼େ ବଡ଼ ଦେଖୁଛି ମାନେ ଆଠ ଆହୁରି ବଡ଼ ବଡ଼ ଗାଙ୍ଗୁଲାରେ ତାଙ୍କର 5 ଜଣ ନାଇଁ 4 ଜଣ, 4 ଜଣ, 4 ଜଣ ଫ୍ୟାମିଲି ମେମ୍ବର, 5 କିଲୋ ଅଟା, ଏଡ଼େ ବଡ଼ ରସ। ମୁଁ କହୁଛି, ସେ ଯଦି ଭିଡ଼ିଓ ଦେଖିବ ମୋତେ ଗାଳି କରିବ, କହିବ ଆମ ଘର କଥା କହିଲାନି। ଆକ୍ଚୁଆଲି ସତ କଥା। ସେ ନୁହେଁ କି ମୁଁ ଯାଇଛି, ମୁଁ କହିଲି ମାଉସୀ, ମୁଣ୍ଡିଆ ଟିକେ ମାରିଲି ନା ଆସିଗଲି। ମୁଁ କହିଲି ହଁ ଆସିଗଲି, କାଲି ପରୀକ୍ଷା ଅଛି, ପରୀକ୍ଷା ଦେଇକି ମୁଁ ଯିବି, ମୁଁ ତୁମ ଗାଁରେ ରହିବିନି। ନା କାହିଁକି ଲୋ? ମୁଁ କହିଲି ତୁମ ସେ ପାଣି ଫାଣି ସେ ଛାଡ଼। ହଉ, ସେ ଆସିଗଲା, ହଉ ଆସିଲାଣି ତ ବସ, ଜଳଖିଆ ଦେଇଦେଲା, ଖାଇବା ଖାଇଲୁ। ତାପରେ ସେ ଅଟା ଚକଟୁ, ମୁଁ କହିଲି ତୁ କ'ଣ ଆଜି ତୁମର କ'ଣ ପର୍ବ ନା କ'ଣ, ଏତେ ଅଟା ଚକଟୁଛୁ? ନା କ'ଣ ବା ଘରେ ଖାଇବେ, ରୋଷେଇ ହେବ। ହଉ ତୁ ବଦଳା ବଦଳି କରିଦେ, ଆସେ ମୁଁ ରୁଟି ଚକଟି ଦେବି, ତୁ ବେଲି ଦେବୁ, ମୋତେ କହିଲା। ମୁଁ କହିଲି ତୁ କାହାକୁ କହିଲୁ, ତୁ କାହାକୁ କହିଲୁ ରୁଟି ଚକଟିବାକୁ ବେଲିବାକୁ? ମୋତେ ରୁଟି ପସନ୍ଦ ନୁହେଁ। ମୋତେ ସତ କଥା, ମୋତେ ଯେଉଁ ଜିନିଷ ପସନ୍ଦ ଲାଗେନି, ଯେଉଁ କୁହନ୍ତିନି ଯେଉଁ ଗଳିର ରାସ୍ତା ମୁଁ ଜାଣିନି, ସେ ରାସ୍ତାକୁ କେବେ ମୁଁ ଯିବା ପାଇଁ ବି ସାହସ କରେନି। ତ ସେଇଆ ହେଲା କଥା କି ମୁଁ ରୁଟି ଯେତେବେଳେ ଜାଣିନି, ଇଏ ମୋତେ ପସନ୍ଦ ନୁହେଁ, ତେଣୁ ମୋତେ ରୁଟି ଚକଟା ପସନ୍ଦ ନୁହେଁ କି ତାକୁ ଗୋଲ କରି ବେଲିଆ ବି ମୋର ବେଲିଆ ହୁଏନି, ତ ମାନଚିତ୍ର ସେ ହେଇଯାଏ, ସେ ଛାଡ଼। ମୁଁ କହିଲି ମୋତେ ବେଲି ଆସିବନି। ତାପରେ କହିଲା ଆମର ତ ଆଜି ରୁଟି ହେବ। ମୁଁ କହିଲି ତୁମ ଘରେ ଆଜି ପଖାଳ ନାହିଁ, ମାନେ ବାସି 5 ଦିନ ପଖାଳ ନାହିଁ? ନା କ'ଣ କରିବୁ କି? ମୁଁ କହିଲି ଦେଖ, ମୁଁ ସେ ରୁଟି ଖାଇପାରିବିନି, ସେ ରୁଟି ମୋ ଦେହରେ ଯିବନି, ମୋତେ ଯଦି ହେବ ପଖାଳ ଦେ। ରାତିରେ ପଖାଳ କେଉଁଠି ଆଣିବି, ଆମର ତ ଦିନବେଳା, ମାନେ ତାଙ୍କର ଏମିତି ମାନେ ଭାତ ରନ୍ଧା ହୁଏ ଯେ ଦିନବେଳା ଭାତ ରନ୍ଧା ହେବ, ଭାତ ସରିଯିବ, ମାନେ ଭାତ ସରିଯିବ ମାନେ 4ଟା ସୁଦ୍ଧା ତାଙ୍କର ଭାତ ଖିଆ ଖିଇକି ସରିଯିବ। ସେଦିନ ସରିଯାଇଥିଲା ମେ ବି। ତ ରୁଟି ତାଙ୍କର ସବୁବେଳେ ରାତିରେ। ମୁଁ କହିଲି ମୋ ଦେହରେ ସେ ରୁଟି ଯିବନି, ତୁ ମୋ ପାଇଁ ଭାତ ଆଣେ, ନହେଲେ ଭାତ କେଉଁଠି ଆଣିବି? ହଉ ଠିକ୍ ଅଛି। କଷ୍ଟମର ସେ ମଞ୍ଜା ତରକାରୀ କରିଥିଲା, ତରକାରୀ ଭଲ ଲାଗୁଥିଲା, କିନ୍ତୁ ରୁଟି ମୋର ପସନ୍ଦ ନୁହେଁ। ମୋତେ ସେ କହିଲା ନଉନୁ ରୁଟି। କଷ୍ଟେ ମଷ୍ଟେ ଗୋଟେ ରୁଟି ଆଣିଲି। ରୁଟିର ଫାଳ ବି କରିବା ନା ନାହିଁ, ମାନେ ରୁଟିରେ ଯେଉଁ ଫାଳଟା, ମାନେ ଗୋଟେ ରୁଟି 2ଟା ଫାଳ ବାହାରିବ ତାର, ସେ 2ଟା ଫାଳରୁ ଗୋଟାକୁ କଷ୍ଟମଷ୍ଟେ ମୁଁ ଖାଇଲା ବେଳକୁ ଯେଉଁ ସେମାନଙ୍କର 2 2ଟା ସରିଲାଣି, ମଉସା ମାଉସୀ ଭାଇମାନେ ଥିଲେ, ସେମାନଙ୍କର ସରିଲାଣି, ମୋର ସେ ଗୋଟାକୁ ବି ସରିଲାଣି, ତରକାରୀ ସରିଗଲାଣି, କିନ୍ତୁ ସେ ଗୋଟାକରୁ ମାନେ ଗୋଟେ ରୁଟିର ଫାଳ ବି ସରିନି। ମୁଁ କହିଲି ମୁଁ ଆଉ ଖାଇପାରିବିନି। ଲାଷ୍ଟକୁ ତାକୁ ଅଧା ସେ ଯେଉଁ ରୁଟି, ଗୋଟେ ରୁଟିର ଫାଳ ଯେଉଁ ମାନେ ବାହାରିଥିଲା, ସେ ଫାଳକୁ ଦେଇକି ମୁଁ କହିଲି ମୁଁ ତରକାରୀ ଖାଇଦେବି, ମୁଁ ଖାଇବିନି।
ତୁ କାଲି ଭାତ ରାନ୍ଧିଲେ ମୁଁ ଖାଇବି। ସତ କଥା ସେଇଆ ହେଲା। ସେ ତା ପରଦିନ ଭୋର 4ଟାରୁ, କାରଣ ମୋତେ ଯିବାର ଥିଲା, ମୋର କଲ୍ ଟାଇମ୍ ଥିଲା 9ଟାରୁ। 9ଟାରେ ଯାଇକି ମୋତେ ସେଣ୍ଟରରେ ପହଞ୍ଚିବାର ଥିଲା, ଏକ୍ଜାମ୍ ଦେବାର ଥିଲା। ତ ମୋତେ ଭୋର 4ଟାରୁ ଉଠିବାର ଥିଲା। ତାପରେ ପୁଣି ମୁଁ ବାହାରିଲି ଗାଧୁଆ ପାଧୁଆ, ମୁଁ 3ଟାରୁ ଉଠିଗଲି। 3ଟାରୁ ଉଠିକିରି ମୋ କାମ ଛିଣ୍ଡେଇକିରି, ନିତ୍ୟକର୍ମ ସାରିକିରି, ଗାଧୁଆ ପାଧୁଆ କରିକି, ସିଏ ଭୋର 4ଟାରୁ ରାନ୍ଧିଲା ଭାତ ଡାଲି। ଭାତ ଡାଲି ସେଇ 4:30 କଲା, ଖାଇଦେଇକି ଯାଉନୁ। ମୁଁ କହିଲି ଜଳଖିଆ ଖାଇବିନି, ତୁ ମୋତେ ଭାତ ଦେଇକି ଯା, ଭାତରେ ନିଦା ଖାଇବା। ଭାତ ଖାଇକି ଗଲି। ସେଣ୍ଟରରେ ପହଞ୍ଚିଲା ବେଳକୁ ହେଇଗଲା 8ଟା, 8:30 ହେଇଗଲା ଟାଇମ୍ ବହୁତ। ମାନେ ଗାଡ଼ିରେ ଗଲୁ, ଗୋଟେ ଆସୁଛି। ଆକ୍ଚୁଆଲି ସତରେ ପଖାଳ ଖାଇଦେଲା ମାନେ ଏତେ ଶାନ୍ତି। ପଖାଳ ଖାଇଦେଲା ମାନେ ସାଙ୍ଗେ ସାଙ୍ଗେ ନିଦଟା ଆସିପାରେ, ଆଉ ଶାନ୍ତି ବାଲା ନିଦଟା ଡେଫିନେଟଲି ଆସିବ ପଖାଳ ଖାଇବା ପାଇଁ। ଯିଏ ପଖାଳ ଖାଇଥିବ ତା ମଜା ସେ ଜାଣିଥିବ। ମୋତେ ତ ଡେଲି ପଖାଳ ଦରକାର। ଆଉ ତ ଆମେ ଗଲୁ, ତାପରେ ସେଥିରୁ ପଖାଳକୁ ପାଗ ହେଇଥିବ, ମୋ ଆଗରେ ଯଦି ଚିକେନ୍ ତରକାରୀ ଥୁଆ ହେଇଥିବ ଆଉ ଯଦି ଟମାଟୋ ବାଇଗଣ ସେକା ଥୁଆ ହେଇଥିବ, ମୁଁ ଟମାଟୋ ବାଇଗଣ ସେକାକୁ ଧରିବି, କାରଣ ତାକୁ ଧରିଲା ମାନେ ପଖାଳ ଉଡ଼ିବ, ଆଉ ତ ରହିବନି, ଉଡ଼ିବ। ବଢ଼ିଆ ଲାଗେ। କହିଦେଲା ବେଳକୁ ହେଲାଣି। ତ ମୁଁ କହିଲି, ସେ ରାନ୍ଧିଲା, 4:30 ଖାଇକି, ଭାତ ଖାଇକି ଗଲି ପରୀକ୍ଷା ଦେବାକୁ। ଭାତ ମାନେ ଇଏ, ମୋତେ ରୁଟି ଫୁଟି ସେମିତି ପସନ୍ଦ ନୁହେଁ। ସମସ୍ତଙ୍କର ସମହାଉ, ମୋତେ କିନ୍ତୁ କାହିଁକି କେଜାଣି ଭଗବାନ ସେମିତି ଗଢ଼ିଛନ୍ତି କି କ'ଣ, ମୋତେ ରୁଟି ହିଁ ପସନ୍ଦ ନୁହେଁ। ହଁ, ଏମିତି ସମହାଉ ମୋତେ ପସନ୍ଦ ପରଟା ପସନ୍ଦ। ପରଟା କଷା କଷି ତରକାରୀ ଟିକେ ହେଇଥିବ, ଡାଲମା ହେଇଥିବ, ଖାଇବି, ନହେଲେ ଏତେ ପସନ୍ଦ ନୁହେଁ। ଶୁଖିଲା ଶୁଖିଲା ଭଳିଆ ମୋତେ ଲାଗେ। ରୁଟି ଖାଇଲେ ବି ନ ଖାଇଲା ଭଳିଆ ଲାଗେ। ମୁଁ ଯାହା ବି ଗୋଟେ ଖାଏ, ଜଳଖିଆ ବି ହଉ କି ଭାତ ହଉ, ମୋର ପେଟ ଫୁଲ୍ ହେବା ଦରକାର ସବୁ ଜିନିଷ। ସମସ୍ତେ କୁହନ୍ତି, ଆଉ କୁହନ୍ତି, ତୁ କ'ଣ ଖାଉନୁ ନା କ'ଣ? ମୁଁ ତାଙ୍କୁ ଆଗେ ଏମିତି ଅନାଏ, ମୁଁ ଖାଉନି ଆଉ ମଣିଷଟା ହେଇଛି କେମିତି? ତାପରେ ମୁଁ ତାଙ୍କୁ ଡାଇରେକ୍ଟ କହେ, ଯଦି ଅଧିକ ମିଶି ଯାଇଥିବି କ୍ଲୋଜଲି, ଦଉନ ଖାଇବା ପାଇଁ ନା, ତୋତେ କ'ଣ ଦିଅନ୍ତୁ ନା କ'ଣ, ଏମିତି କୁହନ୍ତି। ମୁଁ ତାଙ୍କୁ କହିବି, ଦଉନ ଖାଇବା ପାଇଁ ନା, କାହିଁ ତମ ଘରେ ଦଉନାହାନ୍ତି? ମୁଁ କହିଲି, ଖାଉଛି ତ ଖାଉଛି, ଯାଉଛି କୁଆଡ଼େ, ମୁଁ ନିଜେ ବି। ତାପରେ ସେଥିରୁ ତାପରେ ସମସ୍ତେ କୁହନ୍ତି କି ଖାଉନୁ ନା କ'ଣ, ଘରେ ଦଉନାହାନ୍ତି, ଖାଇକି ଟିକେ ଚେହେରା ବନଉନୁ। ମୁଁ କହିଲି, ଚେହେରା ବନେଇବା କ'ଣ ପଇସା ନାହିଁ? ଏଇନେ ଯାହା ଚାଲିଛି ଚାଲିଥାଉ, ତାପରେ ବି ମୁଁ ଖାଇଲେ ତୁମେମାନେ କ'ଣ ତ ଖୁଆଇ ଦେଇପାରିବ? ସମସ୍ତେ କୁହନ୍ତି। ମୁଁ କହିବି, ମୁଁ ଖାଇଲେ ମୋତେ କେହି ଖାଇବାକୁ ଦେଇପାରିବନି, ହେଲା ନା? ହଁ, ତୁ ଏମିତି କେତେ ଖାଇବୁ? ମୁଁ ସତ ଦେଖୁନ, ମୁଁ ଖାଇଲେ ସତ କହିବାକୁ ଗଲେ ମୋତେ କେହି ବି ଦେଇପାରିବେନି ଖାଇବା ପାଇଁ। ଆଉ ଗୋଟେ ଗୁପଚୁପ୍ ଇନସିଡେଣ୍ଟ ମୋର ମନେ ଅଛି, ସେଇଟା ଡେଫିନେଟଲି ସେୟାର କରିବି। 2 ମିନିଟ୍ରେ ଯଦି ସରିଗଲା ଭଲ କଥା, କାରଣ ବହୁତ ଟାଇମ୍ ଇଏ ହେଲାଣି। ମୁଁ ଟିକେ ପଢ଼ିବି, ପୁଣି ଇଏ କରିବି। ଆଉ ଓକେ, ନିଦ ବି ଲାଗିଲାଣି, ପଖାଳ ଖାଇ ଦେଇଛି, ନିଦ ଲାଗିଲାଣି। ଓକେ, ତ ଗୁପଚୁପ୍ ଗୋଟେ କେସ୍ ହେଲା କି ଆମେ ଗୋଟେ ଥର ଗୁପଚୁପ୍ ଆମର ହେଇଥିଲା ଛୋଟବେଳେ, ମୁଁ ବହୁତ ଛୋଟ ଥିଲି। ମୋତେ ନିଜେ ସେ ମାଉସୀ ହିଁ କହିଲା, ଯେଉଁ ଏକ୍ଜାମ୍ ଦେବାକୁ ଯାଇଥିଲି ରାତିରେ, ଆମେ ଆଉ ଶୋଇଛୁ କି? ମୁଁ ପରୀକ୍ଷା ଯେଉଁଦିନ ଦେବି ତା ପୂର୍ବଦିନ ରାତିରେ ସେ ତ ମୋତେ କାହାଣୀ କହି ଚାଲିଛି, ଆଉ ମୁଁ ଛୋଟବେଳର ତୁ ଏମିତି ଜନ୍ମ ହେଇଥିଲୁ, ତତେ ଏମିତି ଇଏ କରିଥିଲେ। ତାପରେ ସେ ଗୋଟେ ଇନସିଡେଣ୍ଟ ମୋତେ କହିଲା, ଖାଇବା ଇନସିଡେଣ୍ଟ। ଜାଣିଛୁ, ତମ ଘରେ ଗୋଟେ ଥର ଗୁପଚୁପ୍ ହେଇଥିଲା। ଆମର ଏମିତି ବି ଆମ ବାପା ବହୁତ ଗୁଡ଼ାଏ ବେପାର କରିଛନ୍ତି, ବହୁତ ଗୁଡ଼ାଏ ଗୁପଚୁପ୍, ଦହିବରା ପରେ ସବୁ କିଛି। ସେଥିପାଇଁ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ କି ଯାଉ ମୋ ବାପା ସବୁ କିଛି ଜାଣିଛନ୍ତି। ତ ଗୋଟେ ଥର ଏମିତି ଘରେ ଖାଇବା ପାଇଁ ଗୁପଚୁପ୍ ହେଇଥିଲା, ବହୁତ ମାନେ ହେଇଥିଲା, 100 ପାଖାପାଖି ଗୁପଚୁପ୍ ହେଇଥିଲା ଘରେ ଖାଇବା ପାଇଁ। 100ଟା ଗୁପଚୁପ୍ ହେଇଥିଲା, ଆଳୁ ଫାଳୁ ଖଟା ପାଣି ସବୁ ହେଇଯାଇଥିଲା, ଏମିତିକି ଆଳୁ ଗୁପଚୁପ୍ ଭିତରେ ପୁରା ହେଇଯାଇଥିଲା। ହେଲେ ଦେଖିଲା ବେଳକୁ ଏଣ୍ଡ ମୋମେଣ୍ଟରେ ବାପା ବୋଉଙ୍କର ଟିକେ ଖିଟପିଟ ଲାଗିଗଲା। ବାପା କହିଲେ ମୁଁ ଅଧିକ କାମ କରିଛି, ବୋଉ କହିଲେ ମୁଁ ଅଧିକ କାମ କରିଛି। ତ ଏମିତି ଟିକେ ଖିଟପିଟ ହେଇଗଲା ପରେ ବାପାଙ୍କ ମୁହଁ ଏପଟକୁ, ବୋଉଙ୍କ ମୁହଁ ସେପଟକୁ। ମୁଁ ଯେତିକି ଶୁଣିବା କଥା ମୁଁ କହୁଛି। ତ କ'ଣ ହେଲା ନା, ତ ନାନା କହିଲା, ବଡ଼ ନାନା କହିଲା, ଯା ବାପାଙ୍କୁ ଦେବୁ ଗୁପଚୁପ୍। ମୁଁ ବଡ଼ ଥାଳିଟା, ଯେଉଁ ବଡ଼ ଥାଳି ଆମର ହେଇଥିଲା, ସବୁତକ ହେଇଥିଲା, ଗଲି ଦେବା ପାଇଁ। ବାପା ନିଅ ଖାଅ। ବାପା କହିଲେ ମୁଁ ଖାଇବିନି, ତୁ ଖା। ରାଗିଛନ୍ତି। ନାନା କହିଲା ଯା ବୋଉକୁ ଦେବୁ। ମୁଁ କହିଲି ହଉ ଯାଉଛି। ବୋଉକୁ ଦେଲି। ମୁଁ କହିଲି ବୋଉ ନେ ଖା। ବୋଉ କହିଲା ମୁଁ ଖାଇବିନି, ତୁ ଯା, ତୁ ଖା। ହେଲା ତ ମୋତେ କହିଦେଲେ ଯେତେବେଳେ ଦୁଇ ଜଣ ଦୁଇ ଜଣ ସେପଟକୁ ମୁହଁ କରୁଛନ୍ତି, ଜଣେ ଏପଟକୁ ଜଣେ ଏପଟକୁ, ମୁଁ ମଝିରେ ଥୋଇଦେଲି। 100ଟା ଗୁପଚୁପରୁ କେଉଁଠି ସେମାନେ କାଉଣ୍ଟ କରିଥିଲେ, ମୁଁ 60ଟା ଗୁପଚୁପ ଖାଇଦେଇଛି। ସିରିୟସଲି, ମାନେ ମୋତେ ମାଉସୀ କହିଲା ନା କ'ଣ, ମୁଁ ଶୁଣିଛି, କିନ୍ତୁ କ'ଣ ମୁଁ 60ଟା ଗୁପଚୁପ ଖାଇଦି। ମୁଁ ଯେତେବେଳେ ଏବେ ଶୁଣୁଛି, ମୁଁ ସତରେ ହେଇଥିବ, ମୁଁ ଖାଇବା ଘରର ପିଲା ବି ଖାଇଥିବି, କିନ୍ତୁ ଦେହରେ ଲାଗୁନି। ହେଇଥିବ, ମୁଁ ଖାଇଥିବି, କାରଣ I am sure, damn sure କି ଖାଇଥିବି। ଆଉ ସେଇଆ ହେଲା କଥା। ଭିଡ଼ିଓ ଅଧିକ ଲମ୍ବା ହେଲାଣି, ସେଥିପାଇଁ ତ ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।